ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ଗଞ୍ଜେଇ ବେପାରୀ ମାଷ୍ଟର ମାଇଣ୍ଡ କିଙ୍ଗ ପିନ୍ ଗିରଫ। ପୁରୀ ଜିଲ୍ଲା ଏସ୍ପି ଅଖିଳେଶ ସିଂଙ୍କ ନିର୍ଦ୍ଦେଶରେ କୋଣାର୍କ ପୁଲିସ ନିଶା ବେପାର ଓ ଅସାମାଜିକ କାର୍ଯ୍ୟ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଏହି କ୍ରମରେ କୋଣାର୍କ ପୁଲିସକୁ ଏକ ବଡ଼ ସଫଳତା ମଧ୍ୟ ମିଳିଛି। ଦୀର୍ଘ ବର୍ଷ ଧରି କୋଣାର୍କରେ ଚୋରା ଗଞ୍ଜେଇ ଓ ଭାଙ୍ଗ ବେପାର ସହିତ ଅନ୍ୟ ନିଶାଦ୍ରବ୍ୟ କାରବାରରେ ସମ୍ପୃକ୍ତ ଚୋରା ନିଶା କାରବାରର କିଙ୍ଗ ପିନ୍କୁ ପୁଲିସ ଧରିବାରେ ସକ୍ଷମ ହୋଇଛି। କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏବେ ପୁଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ମଙ୍ଗଳବାର ସନ୍ଧ୍ୟାରେ କୋଣାର୍କ ଥାନା ଏସ୍ଆଇ ଦିଲୀପ ବେହେରା ଓ ଅନ୍ୟ ପୁଲିସ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ଏକ ହିରୋ ଗ୍ଲାମର ଗାଡ଼ିକୁ ସନ୍ଦେହରେ ଅଟକାଇଥିଲା। ଏହି ଗ୍ଲାମର ଗାଡ଼ି ନମ୍ବର OD 02 AW 8683ରେ ଥିବା ଆରୋହୀ ତଥା ବେଆଇନ ନିଶା କାରବାରର ମାଷ୍ଟର ମାଇଣ୍ଡ କୋଣାର୍କ ଡାଳିମ୍ବ ଗୋରଡ଼ି ଗ୍ରାମର ବସନ୍ତ କାଣ୍ଡିଙ୍କ ନିକଟରୁ 1 କିଗ୍ରା 100 ଗ୍ରାମ ଓ କୋଣାର୍କ ଥାନା ଅଧୀନ ସଦାନନ୍ଦପୁର ଗ୍ରାମର ପ୍ରସନ୍ନ ମଲ୍ଲିକଙ୍କଠାରୁ 800 ଗ୍ରାମର ଗଞ୍ଜେଇ ଜବତ କରାଯାଇଥିଲା। Bureau report, Utkal media.